ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ଝଟକା। କ'ଣ ପାଇଁ ନା ବିରାଟ କୋହଲି ହୋଇଗଲେ ଟି20ରୁ ସବୁଦିନ ପାଇଁ ବ୍ୟାନ୍। ଆଉ ଏଇ ଖବର ଶୁଣି ଅନୁଷ୍କା ଶର୍ମା କାନ୍ଦି କାନ୍ଦି ବେହାଲ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି, ଆଉ ଯଦି ପ୍ରଥମ ଥର ପାଇଁ ଆମରି ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜାଣିବାକୁ ମିଳିଛି ଯେ ବିରାଟ କୋହଲିକୁ ନିଜ ଦୁର୍ବ୍ୟବହାର ଯୋଗୁଁ ଟି20 ଫର୍ମାଟ୍ରୁ ସବୁଦିନ ପାଇଁ ବ୍ୟାନ୍ କରାହୋଇଯାଇଛି। ତ କଥାଟି ହେଉଛି ବାଂଲାଦେଶ ଗସ୍ତର। ତ ଯେତେବେଳେ ଭାରତ ବାଂଲାଦେଶକୁ ଯାଇଥିଲା, ତ ସେତେବେଳେ ଅନ୍ତିମ ଟେଷ୍ଟ ମ୍ୟାଚ୍ ବେଳେ ବାଂଲାଦେଶ ବ୍ୟାଟିଂ କରୁଥିଲା। ତ ସେହି ସମୟରେ ବାଂଲାଦେଶ ଦ୍ୱିତୀୟ ଇନିଂସ ଖେଳିଲା ବେଳେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ନାଜମୁଲ ପିଚ୍ ମଝିରେ ବ୍ୟାଟ୍ ଚେଞ୍ଜ କରିବା ପାଇଁ ଡିମାଣ୍ଡ କରିଥିଲେ। ଆଉ ତାପରେ ଅମୂଲ୍ୟ ସମୟ ନଷ୍ଟ ହୋଇଥିଲା। ତ ଢେର ସମୟ ଯାଏଁ ବ୍ୟାଟ୍ ସେ ବାଛୁଥିଲେ। ତ ତାପରେ ଏଇ ଜିନିଷ ବିରାଟ କୋହଲି ଦେଖି ରାଗି ଯାଇଥିଲେ। ତାପରେ ବ୍ୟାଟ୍ ଚେଞ୍ଜ କରିଥିବା ଦେଖି ବିରାଟ କୋହଲି ନିଜ ରାଗ ସମ୍ଭାଳି ନପାରି କହିଥିଲେ ଯେ ବ୍ୟାଟ୍ ସହିତ ପ୍ୟାଣ୍ଟ ସାର୍ଟ ମଧ୍ୟ ଚେଞ୍ଜ କରିକି ଖୋଲିଦେ ଆଉ ନୂଆ ପ୍ୟାଣ୍ଟ ସାର୍ଟ ନେଇଆ। ଆଉ ଏଇ କଥା ଷ୍ଟମ୍ପ ମାଇକ୍ରେ ରେକର୍ଡ଼ ହୋଇଗଲା। ଆଉ ବାଂଲାଦେଶ ବୋର୍ଡ଼ ଆଇସିସିକୁ କମ୍ପ୍ଲେନ୍ କରିଦେଲା। ତାପରେ ଆଇସିସି ନିର୍ଦ୍ଦେଶ ଦେଲା କି ବିରାଟ କୋହଲିକୁ ଦଣ୍ଡ ଦିଆଯାଉ। ତ ବିସିସିଆଇ ଏଥିପାଇଁ ବିରାଟକୁ ଆଗାମୀ ଭାରତ ବନାମ ଶ୍ରୀଲଙ୍କା ସହିତ ହେବାକୁ ଥିବା ଟି20 ସିରିଜରେ ବାଦ ପକାଇଛି। ଆଉ ଏଇ ଖବର ଭାରତ କ୍ରିକେଟ ଫ୍ୟାନ୍ସମାନେ ଶୁଣି ବହୁତ ଦୁଃଖିତ। ଆଉ ବିରାଟଙ୍କ ସ୍ତ୍ରୀ ଅନୁଷ୍କା ଏଭଳି କାର୍ଯ୍ୟାନୁଷ୍ଠାନରୁ ବହୁତ ଦୁଃଖିତ ମଧ୍ୟ ଅଛନ୍ତି, କାରଣ ବିରାଟ ଜଣେ ଜେଣ୍ଟଲ୍ ପ୍ଲେୟାର, ଆଉ ଯାହା ଏଭଳି ହୋଇଥିଲା ଏତେ ସିରିୟସ୍ କଥା ନୁହେଁ, କିନ୍ତୁ ଏଥିରେ ତାଙ୍କୁ ବହୁତ କଠୋର ଦଣ୍ଡ ଦିଆହେଇଛି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ୟା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଦେଇଦେବେ। ଆଉ ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ ଏଇଭଳି ଆହୁରି କିଛି କ୍ରିକେଟ ଅପଡେଟ୍ସରେ। Till then take care, see you. Jai Hind, Vande Mataram.